ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ାରେ ଆଜି ବୃହତ୍ ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ମହାକାଳପଡ଼ା ବ୍ଲକର ସରୁମୁହିଁ କୋଚିଳା ରେଡ୍କ୍ରସ୍ ବାତ୍ୟା ଆଶ୍ରୟସ୍ଥଳୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଏକ ସାଧାରଣ ସଭାରେ ଯୋଗଦେବେ। ଜିଲ୍ଲାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପରେ ଖର୍ଚ୍ଚ ହେବ 241 କୋଟି 93 ଲକ୍ଷ ଟଙ୍କା। ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ମହାକାଳପଡ଼ାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି। ସିଧାସଳଖ ନଭେଶଙ୍କ ପାଖକୁ ଯିବା। ନଭେଶ, ଯେଉଁ ଅପେକ୍ଷା ଥିଲା କେନ୍ଦ୍ରାପଡ଼ାବାସୀଙ୍କର, ଏବେ ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ସମୟ ଆସିକି ପହଞ୍ଚି ଯାଇଛି। ଏବେ ଘରେ ଘରେ ପାନୀୟ ଜଳ ପହଞ୍ଚିବ ପାଇପ୍ ଯୋଗେ। କିଭଳି ବର୍ତ୍ତମାନ ପରିବେଶ ଦେଖୁଛନ୍ତି? ପୂର୍ବରୁ ବେଶ ଭିଡ଼ ଜମୁଥିଲା, ବର୍ତ୍ତମାନ 11:30 ହେଇଗଲାଣି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଯିବେ। କଣ ବର୍ତ୍ତମାନ ପ୍ରସ୍ତୁତି ରହିଛି ଏବଂ କଣ ବର୍ତ୍ତମାନ ପରିବେଶ ଆସୁଛି?
ନିହାତି ଭାବେ ଉତ୍ସାହ ବେଶ ରହିଛି, ଲୋକ ଭିତରେ ଉତ୍ସାହ ବେଶ ରହିଛି। ଦୀର୍ଘ ଦିନର ଅପେକ୍ଷା ସେମାନଙ୍କର ପୂରଣ ହେବାକୁ ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ମଞ୍ଚ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଯାହା ସମୟ ନିର୍ଘଣ୍ଟ ହୋଇଛି, ଠିକ୍ 11ଟା 45 ମିନିଟ୍ ସମୟରେ ଏଠାରେ ପହଞ୍ଚିବେ ଏବଂ ପ୍ରଥମେ ଶିଳାନ୍ୟାସ କରିବେ ଏବଂ ତାପରେ ଯେଉଁ ସାଧାରଣ ସଭାର ଆୟୋଜନ କରାଯାଇଛି, ସେ ସାଧାରଣ ସଭାର ଉଦ୍ବୋଧନ ଦେବେ। ସ୍ନିଗ୍ଧା, ଆମେ କଥା ହେଉଥିଲୁ ବିଭିନ୍ନ ଲୋକମାନଙ୍କ ସହିତ, ସେମାନଙ୍କର ଅନେକ ଦିନର ସ୍ୱପ୍ନ ପୂରଣ ହୋଇଥିବା କଥା ସେମାନେ କହିଛନ୍ତି। ବିଶେଷ କରି ମହିଳାମାନେ ଯେଉଁମାନେ କି ଘରେ ଗୃହିଣୀ ହିସାବରେ କାମ କରନ୍ତି, ତେବେ ସେମାନଙ୍କର ଯେଉଁ ସ୍ୱପ୍ନ ଥିଲା ସ୍ୱଚ୍ଛ ପାଣି ମୁନ୍ଦାଏ କେତେ ମିଳିବ। ଯଦି ମୁଁ କହିବି, ଦେଖିବାକୁ ଚାହିଁବି ଡାହାଣ ପଟକୁ ବେଦପ୍ରକାଶ ଅଗ୍ରୱାଲ। ସାର୍, କେତେ ଦିନର ପରିକଳ୍ପନା ଶେଷରେ ଆଜି?
ମୁଁ ଭାବୁଛି ସମସ୍ୟା ତ ଦୀର୍ଘ ଦିନର, କିନ୍ତୁ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ସୃଷ୍ଟି ହେବା ପରେ ଗୁରୁତ୍ୱ ଦେଇଛନ୍ତି ମହାକାଳପଡ଼ା ପାଇଁ ଏବଂ ମହାକାଳପଡ଼ା ପାଇଁ ଦେଇ ମୁଁ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଶାସନ ସଚିବ, ଅତିରିକ୍ତ ଶାସନ ସଚିବ ମ୍ୟାଡ଼ାମ ରୂପା ମିଶ୍ର, ସେମାନେ ଅଞ୍ଚଳର ସମସ୍ୟାକୁ ବୁଝିକିରି ଏ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାରେ ବେଶ ସହାୟକ ହେଇଛନ୍ତି।
ସାର୍, କେବେ ସୁଦ୍ଧା ପ୍ରକଳ୍ପ ସରିବ ଏବଂ ଲୋକ ମିଠା ପାଣି ପାଇପାରିବେ?
ମୁଁ ନିଶ୍ଚିତ ଆଶାବାଦୀ ଅଛି, କାରଣ ଯେଉଁ ପାଇପ୍ ଲାଇନ୍ ଆରମ୍ଭ ହୋଇଗଲାଣି, ତେଣୁ ମୁଁ ଭାବୁଛି 2 ବର୍ଷ ଭିତରେ ଏ କାର୍ଯ୍ୟକ୍ରମ ଶେଷ ହେବ, ଲୋକ ପିଇବା ପାଣି ପାଇବେ।
ଲୋକଙ୍କ ଭିତରେ ଆମେ ଉତ୍ସାହ ଦେଖିବାକୁ ପାଇଲୁ, ବାସ୍ତବିକ ଗୋଟେ ଆଶା ଥିଲା ତାଙ୍କର ପୂରଣ ହେବାକୁ ଯାଉଛି।
ଆପଣ ଆଜି ଲୋକଙ୍କ ଉତ୍କଣ୍ଠା ଉତ୍ସାହ ଯେଉଁ ଦେଖୁଛନ୍ତି, ସେଥିରୁ ଆପଣ ଜାଣିଦେବେ ଯେ କିଭଳି ଭାବରେ ଲୋକଙ୍କ ସମସ୍ୟା ଥିଲା, ଲୋକ ଖୁସି ଏବଂ ଆମେ ଆଶାବାଦୀ ଏ କାର୍ଯ୍ୟକ୍ରମ ଠିକଣା ମାତ୍ରାରେ ସରିବ।
ଧନ୍ୟବାଦ। ଶୁଣୁଥିଲେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତିକ୍ରିୟା। ଯଦି ମୁଁ ଲୋକମାନଙ୍କର ଉତ୍ସାହ କଥା କହିବି, ଆପଣ ମଞ୍ଚର ପଛପଟେ ବା ମଞ୍ଚକୁ ରହିଛି ଯେଉଁ ପାଖାପାଖି ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଉଛି 30,000 ଲୋକଙ୍କର ଭିଡ଼ ଜମିଛି ଏବଂ ମହାକାଳପଡ଼ା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନର ଲୋକମାନେ ଆସିଛନ୍ତି। ବିଶେଷ କରି ମହାକାଳପଡ଼ା ଏବଂ ମାର୍ଶାଘାଇ ଏଇ ଦୁଇଟି ଯେଉଁ ବ୍ଲକ ରହିଲା ସ୍ନିଗ୍ଧା, ଏଇ ଦୁଇଟି ବ୍ଲକ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ପିଇବା ପାଣିକୁ ନେଇ। ଶେଷରେ ସେମାନଙ୍କର ମୁହଁରେ ହସ ଫୁଟିଛି। ଆଜି ଅବଶ୍ୟ ପ୍ରକଳ୍ପର ଶିଳାନ୍ୟାସ ହେଉ ସତ, କିନ୍ତୁ ଲୋକମାନେ ସେ ଦିନକୁ ମଧ୍ୟ ଦେଖି ସାରିଲେଣି, ଭାବି ସାରିଲେଣି, ଭବିଷ୍ୟତ ଦେଖି ସାରିଲେଣି ସେମାନଙ୍କର ଘର ଦୁଆର।
ନଭେଶ, ମଞ୍ଚ ପୁରା ପ୍ରସ୍ତୁତ ଅଛି। ନେତାମାନଙ୍କ କଥା କହିବା, କର୍ମୀମାନଙ୍କ କଥା କହିବା ଏବଂ କେନ୍ଦ୍ରାପଡ଼ା ବାସିନ୍ଦା ବି ପୁରା ପ୍ରସ୍ତୁତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। କେତେବେଳେ ସିଡ୍ୟୁଲ ରହୁଛି ମୁଖ୍ୟମନ୍ତ୍ରୀଙ୍କର ଆସିବାର?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଠିକ୍ 11ଟା 45 ମିନିଟ୍ ସମୟରେ ମୋର ଡାହାଣ ପଟେ ଯେଉଁ ଅଛି ହେଲିପ୍ୟାଡ୍ ରହିଛି, ସେଠାରେ ଅବତରଣ କରିବେ ଏବଂ ତାଙ୍କ ଡିପାର୍ଚର ଅଛି 12:30ରେ। ତେଣୁ ଦୀର୍ଘ ସମୟ ଧରି ଲୋକମାନଙ୍କ ସହିତ ଇଣ୍ଟରାକ୍ସନ ମୁଖ୍ୟମନ୍ତ୍ରୀଙ୍କର ରହିଛି। ଏଠି କେନ୍ଦ୍ରାପଡ଼ାର ବରିଷ୍ଠ ବିଜେଡି ନେତାମାନେ ସେମାନେ ଆସି ପହଞ୍ଚିଗଲେଣି। ମୁଖ୍ୟମନ୍ତ୍ରୀ ଯାହା ସୂଚନା ଏବେ ମିଳିଛି ପୋଲିସ ବିଭାଗ ପକ୍ଷରୁ ଯେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସାରିଲେଣି, ଆଉ ମାତ୍ର କିଛି ସମୟ ପରେ ଏଠାରେ ପହଞ୍ଚିବେ। ପ୍ରଥମେ ପହଞ୍ଚିଲା ପରେ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି, ଯେଉଁ ରହିଛି ଫଳକ, ସେ ଫଳକକୁ ଦେଖିବାକୁ ଚାହିଁବେ, ସେ ଫଳକର ଉଦ୍ଘାଟନ କରିବେ ଏବଂ ତାପରେ ମଞ୍ଚକୁ ଯିବେ ଏବଂ ମଞ୍ଚରେ ରହି ଅଭିଭାଷଣ ପ୍ରଦାନ କରିବେ କେନ୍ଦ୍ରାପଡ଼ା ବାସିନ୍ଦାଙ୍କ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ। ଏଇ ଯେଉଁ ପ୍ରକଳ୍ପ କଥା କହିବା, ଏ ପ୍ରକଳ୍ପ 200 କୋଟିର ପ୍ରକଳ୍ପ ରହିଛି। ତେବେ ପଇସାର ଟଙ୍କାର ସମସ୍ୟା ନାହିଁ, କିନ୍ତୁ ଯଦି ଆମେ ଟଙ୍କାର କଥା ନାହିଁ, କିନ୍ତୁ ଯଦି କହିବା ସମସ୍ୟାର କଥା, ନିହାତି ଭାବେ ଆମେ ମହିଳାମାନଙ୍କ ସହିତ ଭେଟିଲୁ, ସେମାନେ ମହିଳା ସେମାନଙ୍କର କୋହ ସମ୍ବରଣ କରିପାରୁନାହାନ୍ତି ଯେ ଏବେ ସେମାନଙ୍କ ପିଲାମାନଙ୍କୁ ପିଇବା ପାଣି ମୁନ୍ଦେ ଦେବା ପାଇଁ ଗୋଟେ ଗୋଟେ 1.5 କିଲୋମିଟର ବାଟ ଯିବାକୁ ପଡୁଛି ମୁଣ୍ଡରେ।
ତେବେ ନଭେଶ, କେନ୍ଦ୍ରାପଡ଼ା ବାସିନ୍ଦାଙ୍କର ମୁହଁରେ ହସ ଫୁଟିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅପେକ୍ଷା ରହିଛି, କିଛି ସମୟର ଅପେକ୍ଷା ରହିଛି ଏବଂ ମଞ୍ଚ ପ୍ରସ୍ତୁତ ଅଛି ଏବଂ ଲୋକମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, କର୍ମୀମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି ମହାକାଳପଡ଼ାରୁ, ସିଧାସଳଖ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ନଭେଶଙ୍କ ପାଖକୁ ଫେରିବା ତାଜା ସୂଚନା ପାଇଁ, ତାଜା ଚିତ୍ର ପାଇଁ। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଜମ୍ମୁ ଓ କାଶ୍ମୀରର ପୁଞ୍ଜରେ ଦୁର୍ଘଟଣା ଘଟିଛି। ଗୋଟିଏ ବସ୍ ଖାତରେ ପଡ଼ିଯିବାରୁ 11 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଦୁର୍ଘଟଣାରେ 7 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କରିଥିଲା। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ବସ୍ଟି ଲୁର୍ନୁରରୁ ପୁଞ୍ଜ ଯାଉଥିଲା। ତେବେ ମଣ୍ଡି ନିକଟରେ ଏକ ଖାତକୁ ଖସି ପଡ଼ିଥିଲା ବସ୍। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କେନ୍ଦ୍ରାପଡ଼ାରେ କଂଗ୍ରେସର ବିଶାଳ ସମାବେଶ। ଶୁକ୍ରବାର ମା ରାମଚଣ୍ଡୀଙ୍କ ପୀଠରେ କଂଗ୍ରେସ ଉଠିବ ଓଡ଼ିଶା ହସିବ ନାରା ଦେଇ କର୍ମୀଙ୍କ ମନୋବଳ ବୃଦ୍ଧି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 2019 ପାଇଁ କର୍ମୀଙ୍କ ମନୋବଳ ବୃଦ୍ଧି ଲାଗି ଏହି ବିରାଟ ସଭାର ଆୟୋଜନ କରାଯାଇଥିଲା, ଯେଉଁଠି କଂଗ୍ରେସ ନେତାମାନେ ରାଜ୍ୟକୁ ଟାର୍ଗେଟ କରିଥିଲେ। ରାଜ୍ୟରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ପାଇଁ କରିଥିଲେ କଡ଼ା ସମାଲୋଚନା। ସଭାରେ ପିସିସି ସଭାପତିଙ୍କ ସହ ଦଳର ବରିଷ୍ଠ ନେତା ଜୟଦେବ ଜେନା, ରାଜ୍ୟ ଉପସଭାପତି ଚିରଞ୍ଜୀବ ବିଶ୍ୱାଳ, ଗଣେଶ୍ୱର ବେହେରା, ଧରଣୀଧର ନାୟକ, ଅଂଶୁମାନ ମହାନ୍ତି ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ।
ଆଜି ଥିଲା କଂଗ୍ରେସର ଏଇ ଯେଉଁ ସଭା, ଏ ସଭାରେ ଆପଣ ନିଜେ ଅନୁଭବ କରିଛନ୍ତି, ବଡ଼ ଉତ୍ସାହର ସହିତ ବହୁ ଲୋକ ଉପସ୍ଥିତ ଥିଲେ ଏବଂ ସମସ୍ତେ ଗୋଟିଏ ବଡ଼ ବିଶ୍ୱାସ ନେଇ ଯାଇଛନ୍ତି ଏବଂ ନିଶ୍ଚିତ ଭାବରେ ଏହାର ପ୍ରତିଫଳ ନିର୍ବାଚନ ହେବ କଂଗ୍ରେସ ଆଶା।
ମାନ୍ୟବର ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ମହାକାଳପଡ଼ାବାସୀଙ୍କ ପାଇଁ, ମହାକାଳପଡ଼ାର ବିକାଶ ପାଇଁ ଏକ ଜନସଭା ଆୟୋଜିତ ହୋଇଯାଇଥିଲା ଏବଂ ଏଥିରେ ଆମର ଯେଉଁ କଂଗ୍ରେସ ପ୍ରେମୀ ବନ୍ଧୁମାନେ ଏଠାରେ ଅଛନ୍ତି, ସେମାନେ ବେଶ ଉତ୍ସାହିତ ହୋଇଛନ୍ତି ଏବଂ ଆଗାମୀ ନିର୍ବାଚନରେ କେଉଁ ପ୍ରକାର ରଣକୌଶଳ ପ୍ରସ୍ତୁତ କରିବେ ସେ ବିଷୟରେ ମଧ୍ୟ ସେ ତାଙ୍କୁ ଟିପ୍ପଣୀ ଦେଇଛନ୍ତି। ତେଣୁ ଆମେ ଆଶା କରୁଛୁ ଏହା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ।
ମୁଁ ତ ଧନ୍ୟବାଦ ଦେଉଛି ମହାକାଳପଡ଼ା ଅଧିବାସୀଙ୍କୁ, ଯେପରି ସଂଖ୍ୟାରେ ଆସିଲେ, ଯେପରି ଆମକୁ ସ୍ନେହ ଶ୍ରଦ୍ଧା ଦେଖେଇଲେ, ସେଟା କେତେ ଭୋଟରେ ପ୍ରତିଫଳିତ ହେଉଛି ଅପେକ୍ଷା କରିବା 2019।
ଏଇଟା ଗୋଟେ
ମୁଖ୍ୟମନ୍ତ୍ରୀ ତାଙ୍କର ସରକାରୀ ପଇସାରେ ଆଜ୍ଞା ବୁଲୁଛନ୍ତି, ଆମକୁ ସେଟା ସବୁ କରିପାରିବେ। ଏଇନା ଖାଲି ଶୁଭ ଦେଇପାରିବେ, ଲୋକଙ୍କୁ ପାଣି ଦେବେ, ପଇସା ଦେବେ, ସବୁ କରିବେ।
କାଲି ପାନୀୟ ଜଳ ପ୍ରକଳ୍ପର ଶୁଭ ଦଉଛନ୍ତି।
ହଁ, 18 ବର୍ଷ ହେଲା ଜାଣିପାରିଲେନି, ଏଇବା ଜାଣିଲେ ସେଠିକା ଲୋକ ପାଣି ପାଉନାହାନ୍ତି।
ଆସିବା ଗୁରୁତ୍ୱପୂର୍ଣ୍ଣ ଖବରକୁ। ମହାବଳ ମହାବୀର ମୃତ୍ୟୁ ଉପରୁ ପରଦା ହଟୁଛି। ସାତକୋଶିଆରେ ମହାବୀରକୁ ଶିକାର କରାଯାଇଥିବା ସୂଚନା ମିଳିଛି। ଏନ୍ଟିସିଏର ଦୁଇଜଣିଆ ଟିମ୍ର ତଦନ୍ତ ରିପୋର୍ଟ ଆଧାରରେ ଏହି ସୂଚନା ମିଳିଛି। ବାଘ ମୃତ୍ୟୁ ଘଟଣାରେ ତଦନ୍ତ କରୁଥିଲେ NTCA IG forest doctor Amit Mallick ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କେ ରମେଶ। ମହାବୀରର ବ୍ୟବଚ୍ଛେଦ ରିପୋର୍ଟକୁ ତଦନ୍ତକାରୀ ଟିମ୍ ଖଣ୍ଡନ କରିଥିବା ସୂଚନା ମିଳିଛି। ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ମହାବୀର ପେଟରୁ 8ରୁ 10ଟି ଝିଙ୍କ କାଠି ବାହାରିଥିବା ବ୍ୟବଚ୍ଛେଦ ରିପୋର୍ଟରେ ସ୍ପଷ୍ଟ ହୋଇଥିଲା। ମହାବଳ ମହାବୀର ମୃତ୍ୟୁ ଉପରୁ ଧୀରେ ଧୀରେ ପରଦା ହଟିବାକୁ ଲାଗୁଛି। ସାତକୋଶିଆରେ ମହାବୀରକୁ ଶିକାର କରାଯାଇଥିବା ସୂଚନା ମିଳିଛି। ଏନ୍ଟିସିର ଯେଉଁ ଦୁଇଜଣିଆ ଟିମ୍ ତଦନ୍ତ ରିପୋର୍ଟ ଦେଇଛନ୍ତି, ସେ ତଦନ୍ତ ରିପୋର୍ଟର ଆଧାରରେ ଏହି ସୂଚନା ମିଳିଛି ଯେ ମହାବୀରକୁ ଶିକାର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ସ୍ପଷ୍ଟ କରାଗଲା ବ୍ୟବଚ୍ଛେଦ ରିପୋର୍ଟରେ ଯେ ଝିଙ୍କ ଯୋଗୁଁ ମହାବୀରର ମୃତ୍ୟୁ ହୋଇଛି, କିନ୍ତୁ ତାର ବେକରେ ଯେଉଁ ଆଘାତ ଥିଲା ତାକୁ ନେଇକି କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଥିଲା। ଆଉ ବର୍ତ୍ତମାନ ଏନ୍ଟିସିର ଯେଉଁ ଦୁଇଜଣିଆ ଟିମ୍ ତଦନ୍ତ ରିପୋର୍ଟ ଦେଇଛନ୍ତି ଯେ ଶିକାର ଯୋଗୁଁ ବାଘର ମୃତ୍ୟୁ ହୋଇଛି, କଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଦେଖନ୍ତୁ, ଏଇ ବିଷୟରେ ବି ମୁଁ ଆଗରୁ ଆପଣଙ୍କ ଟିଭିରେ କହିସାରିଛି। ପୋଷ୍ଟମର୍ଟମ ରିପୋର୍ଟରେ କୋଉଠି ଲେଖା ହେଇନି ଯେ ଝିଙ୍କ ଯୋଗୁଁ ମୃତ୍ୟୁ ହେଇଛି ବୋଲି। କାରଣ ମୁଁ ବି ପୋଷ୍ଟମର୍ଟମ ରିପୋର୍ଟ ଶୁଣିଲା ପରେ ଆଉ ଥରେ ପଢିଥିଲି, କେବଳ ସେଥିରେ ଲେଖା ହେଇଛି ତାର ଫ୍ୟାସେଟରେ କେବଳ ବାରହାର ଲୋମ ଅଛି, କୋଉଠି ଝିଙ୍କର ନେଲ ଅଛି ବା କଣ ଏଇ ବିଷୟରେ ଲେଖା ନଥିଲା। ସେତେବେଳେ ବି ଆମେ ଏଇ ସନ୍ଦେହ ପ୍ରକଟ କରିଥିଲୁ ଯେ ସେ ଫାଶ ତା ବେକ ଚାରିପଟେ ଯୋଉ ହେଇଛି ସେଇଟା ନିଶ୍ଚିତ ଭାବରେ କୌଣସି ଗୋଟେ ଫାଶ ବା ଯନ୍ତାରେ ପଡିକିରି ଇଏ ଘଟିଛି। ସେଥିରୁ ଯେତେବେଳେ ଛିଡେଇକି ସେ ଆସିଛି ବେକଟେ ଛିଣ୍ଡି ଯାଇଛି। ତେଣୁ ତାର ମୃତ୍ୟୁ ନିଶ୍ଚିତ ଭାବରେ ଗୋଟେ ଯୋଉମାନେ ସବୁ ଶିକାରୀ ମାନେ ପୋଚିଂ ପାଇଁ, ବାଘ ପୋଚିଂ ନହେଲେ ବି ସେ ବାରହା ହେଲା, ସମ୍ବର ହେଲା, ହରିଣ ହେଲା, ପୋଚିଂ କରିବା ପାଇଁ ଯୋଉ ଫାଶ ବସଉଛନ୍ତି ସେଥିରେ ସେ ପଡିଯାଇଛି। ସେଠୁ ଯେହେତୁ ଛିଡା ଛିଡି କରିକି ଆସିଲା ବେଳକୁ ବେକ କଟି ଯାଇଛି। ସେଇଟା ଆଗରୁ ବି କୁହାହେଇଥିଲା, ଏଇ ଯୋଉ 2-3 ଥର ଆପଣଙ୍କ ଟିଭିରେ ବି ହେଇଛି, ଅନ୍ୟ ହେଇଛି। ଏଇ ବିଷୟ ମୁଁ କହିଥିଲି ଯେ ନିଶ୍ଚିତ ଭାବରେ ଏଇଟା ସେଇ କାରଣ ନୁହେଁ, କାରଣ ଝିଙ୍କକୁ ବାଘ ଅନେକ ସମୟରେ ଖାଇଥାଏ ମଧ୍ୟ।
ଆଉ ଝିଙ୍କକୁ ଦ୍ୱାରା ତାର ବେକରେ ଏମିତି କ୍ଷତ ସୃଷ୍ଟି ହେଲା, ଯୋଉଟା ରାଉଣ୍ଡ ହେଇଛି, ପୁଣି ଗୋଟେ ଜାଗା ବା ଦିଟା ଜାଗା ହେଇଥାନ୍ତା, ରାଉଣ୍ଡ ହେଇଛି ସେଇଟା। ତେଣୁ ଏଇ ଘଟଣାଟା ନିଶ୍ଚିତ ଏନକ୍ୱାରି ହେଇକି ଯଦି ବାହାରିଛି ଏବଂ ରିପୋର୍ଟ ଦେଇଛନ୍ତି, ସେ ଠିକ କଥା ଦେଇଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ଅଭିଜ୍ଞତା କଣ କହୁଛି, କୋଉ କାରଣରୁ ମହାବୀର ମୃତ୍ୟୁ ହୋଇଥାଇପାରେ? ପ୍ରକୃତରେ ଶିକାର ଯୋଗୁଁ ହୋଇଥାଏ ନା ଆଉ କୌଣସି କାରଣରୁ?
ମହାବୀର ମୃତ୍ୟୁ ନିଶ୍ଚିତ ଭାବରେ ହେଇଛି ଯେ ସେ ଗୋଟେ ଟ୍ରାପରେ ପଡିଛି। ଟ୍ରାପରୁ ପଡିକିରି ଟ୍ରାପଟା ଯୋଉ ଜନ୍ତା ବସେଇଛନ୍ତି ଶିକାରୀ ମାନେ ବା ପୋଚର ମାନେ, ସେଥିରେ ପଡିଛି। ସେଟା ପଡିଲା ପରେ ସେ ଅନେକ ସମୟରେ ସେମାନେ ବାଘ ମାନେ ଜନ୍ତା ଏଇ ଯୋଉ ଛୋଟ ଛୋଟ ଟ୍ରାପକୁ ଛିଡେଇକି ବାହାରି ଆସିବେ। ଛିଡେଇକି ବାହାରି ଆସିଲା ବେଳେ ତାର ବେକରେ ସେ ଯୋଉ ଜାଗାରେ ଯୋଉଠି ପଡିଥିଲା ଟ୍ରାପ, ସେଇଟାକୁ କଟି ଯାଇଛି ପୁରା। ସେ କଟିଗଲା ଫଳରେ ସେ ଆସ୍ତେ ଆସ୍ତେ ଯେହେତୁ ବେକକୁ ସେ ଆଉ ଲିକିଂ କରିପାରିନି ବା ଚାଟି ପାରିନି, ସେଇଟା ଆସ୍ତେ ଆସ୍ତେ ତାର ଡେଭଲପ କରିକି ସେପ୍ଟିସେମିଆ ହେଇଛି, ମ୍ୟାଗଟ ଡେଭଲପ କରିଛନ୍ତି ଏବଂ ତାର ଅର୍ଗାନ ଫେଲିଓର ହେଇଯାଇଛି, ଆଉ ଅନ୍ୟ ଅର୍ଗାନ ଫେଲିଓର ହେଇଛି ସେଥିପାଇଁ। ଆଉ ତେଣୁ
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏଟା ସ୍ୱୀକାର କରିବେ କି ଯୋଉ ଟ୍ରାପ୍ କରାଯାଇଥିଲା ସେ ଯାହା ବି ହେଇଥାଉ, କିନ୍ତୁ ଶିକାର ଯୋଉ ବର୍ତ୍ତମାନ ଯାହା ସ୍ପଷ୍ଟ ହେଉଛି କି ଏନଟିସିର ଯୋଉ ଦୁଇଜଣିଆ ଟିମ୍ ତଦନ୍ତ ରିପୋର୍ଟରେ ଯାହା ସ୍ପଷ୍ଟ କରାଯାଉଛି କି ଶିକାର ଯୋଗୁଁ ମହାବୀରର ମୃତ୍ୟୁ ହୋଇଥିଲା, ମରିନଥିଲା, ମହାବୀରକୁ ମାରି ଦିଆଯାଇଥିଲା, ଏଟା ଆପଣ ସ୍ୱୀକାର କରିବେ କି?
ଦେଖନ୍ତୁ, ମାରି ଦିଆଯିବା ଅଲଗା କଥା, ଶିକାର ଯୋଗୁ ଯୋଉ ପୋଚିଂ ହଉଛି ସେଇଟା ଆମେ କହୁଛୁ ଯେ ପ୍ରଥମରୁ ବି ସେଇ ବିଷୟ କହି ଆସିଛୁ ଯେ ସେଠୁ ଶିକାରୀ ମାନଙ୍କୁ ନ ହଟେଇଲା ଯାଏଁ, କାରଣ ସେ ଆଠମଲ୍ଲିକ, ନରସିଂହପୁର ଏସବୁ ବହୁତ ଶିକାରୀ ପୋଚର୍ସ ଅଛନ୍ତି, ମାନେ ବାରହା ପାଖକୁ ବସଉଛନ୍ତି, ତାପରେ ଧାନ କ୍ଷେତ ଖାଇଯାଉଛି ବୋଲି ଲୋକମାନେ ବି ଫାଶ ବସେଇ ଦଉଛନ୍ତି ବାରହାକୁ ଧରିବାକୁ। ସେଇ କୌଣସି ଗୋଟେ ଫାଶରେ ପଡି ଯାଇକି ହେଇଛି ବୋଲି ଏଇଟା ଆଗରୁ କୁହାହଉଛି। ତେଣୁ ତାକୁ ମାରି ଦିଆଯାଇଛି ନୁହେଁ, ସିଏ ହୁଏତ ତାକୁ ବାରହାକୁ ଖାଇବାକୁ ଗଲାବେଳକୁ ସେ ଫାଶରେ ପଡିଯାଇଥିବ, ଫାଶରେ ପଡିଲା ବେଳେ ଛିଣ୍ଡେଇକି ଯୋଉ ଆସିଛି। କିନ୍ତୁ ଏମାନଙ୍କର ଯୋଉ ରହିଲା ଯେ ଏମାନେ କେମିତି ଜାଣିପାରିଲେନି ଯେ 3-4 ଦିନ ହେଲା ଗୋଟେ ତାର ଯୋଉ ଫାଶରେ ପଡିଲା, ଏ ତାର ପୋଜିସନିଂ ଜଣା ପଡିଥିବ, ଲୋକମାନେ ବି କହିଥିବେ ଫାଶରେ ବାଘ ପଡିଥିଲା, କାରଣ ଫାଶଟା ତ ଆଉ ଜଙ୍ଗଲ ଭିତରେ କିଏ ବସଉନାହାନ୍ତି, ସେ ସବୁ ବିଲ ପାଖାପାଖି, ଜଙ୍ଗଲ ପାଖାପାଖି ବିଲରେ ବସେଇଥିବେ। ତେଣୁ ଏଇଟା ଆମର ମନିଟରିଂରେ ନିଶ୍ଚିତ ରହୁଛି, ଅବହେଳା ରହୁଛି, ଯାହାଫଳରେ ତାର ଯୋଉ ବେକରେ ଉଣ୍ଡ ହେଲା, ହୁଏତ ଆଗରୁ ଜାଣିଥିଲେ ତାକୁ ଟ୍ରିଟମେଣ୍ଟ କରି ହେଇଥାନ୍ତା, ସାଙ୍ଗେ ସାଙ୍ଗେ ଯଦି ଜାଣିଥାନ୍ତେ ବା ଯଦି ସମ୍ଭବ ହେଇଥାନ୍ତା ଟ୍ରାଙ୍କୁଲାଇଜ କରି ହେଇଥାନ୍ତା। କିନ୍ତୁ ଯେତେବେଳେ ଜାଣିଲେ 4-5 ଦିନ ପରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ ବ୍ୟବଚ୍ଛେଦ ରିପୋର୍ଟ ଆସିଥିଲା, ପେଟରୁ 8ରୁ 10ଟି ଝିଙ୍କ କାଠି ବାହାରିଥିଲା, ସେ ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା ଏବଂ ରୁମ ମଧ୍ୟ।
ନାଇଁ, ବ୍ୟବଚ୍ଛେଦ ରିପୋର୍ଟରେ ଏମିତି କିଛି ନାହିଁ। ମୁଁ ବି ନିଜେ ଆଉ ଥରେ ବ୍ୟବଚ୍ଛେଦ ରିପୋର୍ଟକୁ ପଢିଲି, ଏମିତି ପେଟରେ 8-10ଟି ଝିଙ୍କ ଇଏ ଥିଲା ବୋଲି କୋଉଠି ଲେଖା ହେଇନି। ମୁଁ ଜାଣିନି ଆପଣ କୋଉଟା ପଢିଛନ୍ତି, ମୋ ପାଖକୁ ଯୋଉଟା ପଠେଇଥିଲେ ସେଇଟାରେ ମୁଁ ଦେଖିଲି କେବଳ ଗୋଟିଏ ଲେଖା ହେଇଥିଲା, ତାର ଯୋଉ ମଳରେ ଫ୍ୟାସେଟରେ ବାରହାର ଲୋମ ଥିଲା, ଝିଙ୍କ କଥା କୋଉଠି ଲେଖା ହେଇନଥିଲା। ଏ କୋଉଠି ସେ ଝିଙ୍କର ଥିଓରି ଆସିଲା?
ଓକେ, ବିଜୟ କେତନ ପଟ୍ଟନାୟକ ଥିଲେ ଆମ ସହିତ, ପୂର୍ବତନ ପିସିସିଏଫ, ସୂଚନା ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଯୋଉ ଖବର ଆସିଛି, ମହାବଳ ମହାବୀର ମୃତ୍ୟୁ ଉପରୁ ଧୀରେ ଧୀରେ ପରଦା ହଟିବାକୁ ଲାଗୁଛି ଏବଂ ସାତକୋଶିଆରେ ମହାବୀରକୁ ଶିକାର କରାଯାଇଥିବା ସୂଚନା ମିଳିଛି। ଏନଟିସିର ଦୁଇଜଣିଆ ଟିମ୍ର ତଦନ୍ତ ରିପୋର୍ଟ ଆଧାରରେ ଏହି ସୂଚନା ମିଳିଛି। ବାଘ ମୃତ୍ୟୁ ଘଟଣା ତଦନ୍ତ କରୁଥିଲେ NTC IG forest doctor Amit Malik ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କେ ରମେଶ। ତେବେ ମହାବୀର ବ୍ୟବଚ୍ଛେଦ ରିପୋର୍ଟକୁ ତଦନ୍ତକାରୀ ଟିମ୍ ଖଣ୍ଡନ କରିଥିବା ସୂଚନା ମିଳିଛି। ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ମହାବୀର ପେଟରୁ 8ରୁ 10ଟି ଝିଙ୍କ କାଠି ବାହାରିଥିବା ସ୍ପଷ୍ଟ ହୋଇଥିଲା। ବର୍ତ୍ତମାନ ଯେଉଁ ଖବର ଆସୁଛି କି ଏନଟିସିଏର ଯେଉଁ ଦୁଇଜଣିଆ ଟିମ୍ ତଦନ୍ତ କରୁଥିଲେ, ତାଙ୍କର ରିପୋର୍ଟ ଆଧାରରେ ସୂଚନା ମିଳିଛି ଯେ ମହାବୀରକୁ ସାତକୋଶିଆରେ ଶିକାର କରାଯାଇଥିଲା ଏବଂ ପୂର୍ବରୁ ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଶୁଭେନ୍ଦୁ ମଲ୍ଲିକ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, କଣ ବର୍ତ୍ତମାନ ଦେଖୁଛନ୍ତି? ବାରମ୍ବାର ଚିତ୍ର ବଦଳୁଛି ଏବଂ ଯୋଉ ମହାବୀର ମୃତ୍ୟୁ ଉପରୁ ପରଦା ହଟିବା କଥା କୋଉଠି ନା କୋଉଠି ସେଟା ଦବି ଯାଉଛି। ବ୍ୟବଚ୍ଛେଦ ରିପୋର୍ଟ ଗୋଟେ କଥା ଆସୁଛି, ତଦନ୍ତ ରିପୋର୍ଟ ଗୋଟେ କଥା ଆସୁଛି।
ସେମାନେ ଏକ୍ସପର୍ଟକୁ, ବିଶେଷଜ୍ଞଙ୍କୁ ନିଅନ୍ତୁ। ଯେ ଆମେ କହିଥିଲୁ ମଧ୍ୟ, ମୁଁ ଜୋରଦାର କହିଥିଲି ଯେ ଯୋଉ ଲୋକ ନନ୍ଦନକାନନ ବାଘମାନଙ୍କର ପୋଷ୍ଟମର୍ଟମ କରିଛନ୍ତି, ଡାକ୍ତର ସୁଶୀଲ କୁମାର ପଣ୍ଡା, ତାଙ୍କୁ ନିଆଯାଉ, କାରଣ ସେ ନିଜ ଜୀବନ କାଳରେ 50ରୁ ଅଧିକ ବାଘ ବା ସିଂହଙ୍କର ପୋଷ୍ଟମର୍ଟମ କରିଛନ୍ତି। ସିଏ ଗଲେ ଠିକ ପାଇବା। ଆଉ ଅନ୍ୟାନ୍ୟ ଯେହେତୁ ବେକ ଫେକ କଟିଯାଇଛି ବୋଲି ଖବର ମିଳୁଛି, ସର୍ଜରୀ ସ୍ପେଶାଲିଷ୍ଟକୁ ନିଅନ୍ତୁ, ଯାହାଫଳରେ କି ଜଣାପଡ଼ିବ କ୍ଷତଟା କୋଉ ଭଳିଆ। ଯଦି ପୋଷ୍ଟମର୍ଟମ ବାହାରିଲା ପରେ ତାକୁ ମଧ୍ୟ ଆମର ତର୍ଜମା କରାଯାଇଥିଲା। ସେ ପୋଷ୍ଟମର୍ଟମଟା ଗୋଟେ ହାଫାଜାର୍ଡଲି, ଗୋଟେ ତରତରିଆ ଭାବରେ ହେବା ଭଳିଆ ମଧ୍ୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା। କାରଣ ସବୁ ଜିନିଷ ଲେଖିଛନ୍ତି, ସେଫ୍ଟି ଲେଖିଛନ୍ତି, କିନ୍ତୁ କୋଉଥିପାଇଁ ଖଣ୍ଡିଆ ନା କେତେ ଚଉଡ଼ା, କେତେ ଲେନ୍ଥ, ସେଗୁଡ଼ା ସେମାନେ ଲେଖିନାହାନ୍ତି। ଯୋଉଟା କି ପ୍ରମାଣିତ ହେଇଛି, ଯୋଉ ଏକ୍ସପର୍ଟ ମାନେ ଆସିଥିଲେ ବାହାରୁ, ସେମାନେ ସବୁ ଯୋଉ ଖାରଜ କରିଛନ୍ତି, ବଡ ଦୁଃଖର ବିଷୟ।
ଯେ ମହାରାଷ୍ଟ୍ରରେ ଅବନୀ ଯୋଉ ମଲା, ତାର ପୋଷ୍ଟମର୍ଟମ ରିପୋର୍ଟ ଯେମିତି ପୁରା ଖାରଜ କରାଗଲା, ବର୍ତ୍ତମାନ ଏମିତି ପରିସ୍ଥିତି ହେଲାଣି। ଏଇ ଯୋଉ ପୋଷ୍ଟମର୍ଟମ ରିପୋର୍ଟଟା ଖାରଜ ହେଇକି ଦରକାର ପଡ଼ିଲେ ମାନେ ବର୍ତ୍ତମାନ ଦାବି କଲେଣି ଲୋକମାନେ, ମାନେ ଅନ୍ୟ ଜାଗାରେ, ମାନେ ଦେଶରେ ଦିଲ୍ଲୀରେ ଦାବି ହେଲାଣି, ଯୋଉ 2 ଜଣ ଡାକ୍ତର ବା ଯୋଉ 4 ଜଣ ଡାକ୍ତର ସବୁ ପୋଷ୍ଟମର୍ଟମ କରିଥିଲେ ସେମାନଙ୍କୁ ସସ୍ପେଣ୍ଡ କରାଯାଉ ବୋଲି ଦାବି ହେଲାଣି। କାରଣ ସେମାନେ ବନ ବିଭାଗ ତାକୁ ଯାହା କଲା ସେ ଜିନିଷ ଲେଖିଲେ ନିଜର ଜ୍ଞାନ। କାରଣ ଦେଖନ୍ତୁ, ସେମାନେ ବାଘ ଯୋଉ ଡାକ୍ତର ପୋଷ୍ଟମର୍ଟମ କରିଛନ୍ତି, ଜୀବନରେ ସେମାନେ କେବେ ବାଘର ପୋଷ୍ଟମର୍ଟମ କରିନାହାନ୍ତି। ଆଉ ତାଙ୍କର ଗାଇଡଲାଇନ କହୁଛି ଏମିତି ଲୋକ ପୋଷ୍ଟମର୍ଟମ କରିବା ଦରକାର ଯାହାର ଏକ୍ସପିରିଏନ୍ସ ଥିବ। ତ ସେମିତି ଭୁଲ ଭାଲ କାମ ହେଇଛି ବୋଲି ଆଜି ରିପୋର୍ଟ ଯଦି ଗଣମାଧ୍ୟମ ଯାହା ବାହାରିଛି।
ଶ୍ରୀଯୁକ୍ତ ମଲ୍ଲିକ, ପୋଷ୍ଟମର୍ଟମ ରିପୋର୍ଟରେ ଟ୍ରାନ୍ସପେରେନ୍ସି ଆସୁନି, ତଦନ୍ତ କିଛି ଆଉ କହୁଛି, ପୋଷ୍ଟମର୍ଟମ ରିପୋର୍ଟ କିଛି ଅନ୍ୟ ଦିଗକୁ ସୂଚାଉଛି ଏବଂ ବର୍ତ୍ତମାନ ଯେଉଁ ତଦନ୍ତକାରୀ ଟିମ୍ ରହିଛନ୍ତି ସେମାନଙ୍କର ଯାହା ସୂଚନା ଆସୁଛି କି ମହାବୀରକୁ ଶିକାର କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ। ଶୁଭେନ୍ଦୁ ମଲ୍ଲିକ ଥିଲେ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଆମ ସହିତ ଆଲୋଚନା କରୁଥିଲେ ଆମକୁ ଏ ସମ୍ବନ୍ଧରେ।